ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଦେଖନ୍ତୁ, ସାର୍ ବର୍ତ୍ତମାନ କ'ଣ କରୁଛନ୍ତି? କ'ଣ କରୁଛ? ସ୍ୱଚ୍ଛ ଭାରତ।
ଟିକେ ଅଭିଯାନ ଚାଲିଛି ଆଉ।
ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ନୂଆ ଘର। ନୂଆ ଘର ବୋଲେ ଆମ ଘର ପଛପଟେ ସେ ଘରଟା। ସେଠି ଜଣେ ଦିଦି ଆମର ରହୁଥିଲେ, ବବି ଦିଦି। ସେ ବର୍ତ୍ତମାନ କାଲି ଘର ଛାଡ଼ିକି ଗଲେ। ଆମେ ଟିକେ ଏଇ ଘରଟାକୁ ଟିକେ ଆସିବୁ ବୋଲି, ସିଫ୍ଟ କରିବୁ ବୋଲି ଇଚ୍ଛା କରିଛୁ ନା।
ମାଲିକ ଜଣେ, ଘର ପାଖ ପୁରା ଲାଗିଛି କାନ୍ଥ କାନ୍ଥ, କିନ୍ତୁ ଏଇ ଘରକୁ ଆସିବୁ, ଘର ଗୋଟେ ଚେଞ୍ଜ ହବ, ହେଲେ ବି ଗୋଟେ ଜଞ୍ଜାଳ ଲାଗିବ ଆଉ।
ଘର ଖାଲି କରିବା ତ ଯେତେ ମାନେ କଷ୍ଟ, ଯେଉଁମାନେ ଘର ଖାଲି କରିଥିବେ ସେମାନେ ଜାଣିବେ। ରଜା ମୋତେ ଗାଡ଼ି ବାଟା ପଡ଼ିବ ନା, ଜିନିଷ ତ ସିଫ୍ଟ ହବ ନା ଏପଟ ସେପଟ। ଆସୁ, କ'ଣ କରୁଛୁ?
ନାଟକ ଛୋଟ ବନି।
ହେଁ।
ଏ କଥା ଭିତରୁ ବଳକୁ ବାହାରୁ ଅଛି।
ହଁ, ଯାଇପାରିବ ନା। ଆସୁ ନାଇଁ ପୁଅ, ଏଇଟା ଖୋଲୁ। ସେ ତାଙ୍କର ଏଇଠୁ ଫଟୋର ମୁଣ୍ଡଟା ରହେ।
ଏଇଟା କଣ? ତୁ କିଆଁ କହିଲୁ ଘରକୁ ଆସିବୁ ବୋଲି? ମୁଁ କେତେ ହଇରାଣ ହଉଛି ଦେଖିଲୁ। ହେଁ, ମା ବୋଉ କଣ କହିଲ?
ଏଇ ଘରଟା ଟିକେ ଥଣ୍ଡା।
ମୋର ବି ଇଚ୍ଛା ଥିଲା ଯେ ଆଉ।
ଆଜିଠୁ ବର୍ତ୍ତମାନ ଫ୍ରେଣ୍ଡସ୍ ଆମର ଷ୍ଟାର୍ଟ ହେଇଗଲା ଗୋଟେ ଗୋଟେ କାମ।
2-3 ଦିନ ଲାଗିବ ତାହେଲେ ନା?
3 ଦିନ, ହଁ, 3 ଦିନ ଲାଗିବ ଆଉ। ଆସ୍ତେ ଆସ୍ତେ। ତମେ ଛୁଟି ଯାଉନ 4 ଦିନ?
4 ଦିନ ଛୁଟି, ଘର ଛୁଟି ମିଳିବ?
ମିଳୁନି।
ଛୁଟି ଜର କଲେ ମିଳିବ ଏଇ ଘର।
ଜର କହି ରହିଯା।
ଲୋକ 10ଟା 4ଟା ତାକୁ ସକାଳୁ କରିବ, ସନ୍ଧ୍ୟାବେଳେ କରିବ, କ'ଣ କରିବୁ? ଏକଟା କରିଦେଉଛି।
ହଁ, ଏପଟେ ତମ ଉପରେ ଝାଡ଼ନି, ସିମଣ୍ଟ ବାହାରି ଆସୁଛି। ସେ ଉପରେ ଟିକେ ଝାଡ଼ି ଦଉନ, ଅଳିଆ ଅଛି।
କଣ କରିବୁ? ଏଟା କପଡ଼ା ମୁଁ ଯୋଉ ଇଏ କଡ଼ା।
କଡ଼ା ନବ ଇଏ।
କବାଡ଼ି ବାଲା।
ହଁ। ଆସୁ, ଯାଇନୁ ତୁ, ଯା। ଥାଉ ଥାଉ ଥାଉ, ହେତିକି ହେତିକି।
ଏଟା ଝାଡ଼ି ରଖିଦେବା।
ମୋବାଇଲ ମୋର ଧୂଳି ହେଇଯାଉଛି, ତମେ ଏମିତି ଝାଡ଼ୁଛ ଯେ। ହୁଁ, ଥାଉ ଥାଉ, ଖାଲି ଠାକୁର କଥା ଧୂଳି ନେବା ଆଉ।
ଏଟା କୋଉଠି ମାନେ ପଡ଼ିଲା ଦେଖିକି।
ଏଇଟା ପେପର ଭଲ ଅଛି, ପେପର ଭଲ ଅଛି ନା? ପକେଇଦବା। କଣ ତତଲା ଫ୍ୟାନ୍ ମ? ବର୍ଷା ଦିନ ତତଲା ଫ୍ୟାନ୍ ଆସୁ ତ, ଦିନକୁ ଦିନ ଡହରା ହେଇଗଲୁ।
No, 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 no.
ତା କବାଡ଼ି ବାଲା ନବ। ଏଟା ଝାଡ଼ି କର କରି ଥୋଇଦିଅ। ଆସୁ, ଯାଉନୁ ତ, କହୁଛି ଯା ବୋଲି, ଶୁଣୁନୁ କଣ? ଆମ ଯାଉଛି ପଡୁ ଯା ନ। ତତଲା ପବନ ତାଙ୍କ ଘରେ। ମିଛ କଥାଟା କହୁଛି ଆଉ କହିବୁ ତ ମୁଁ ଦେଖିବି ତତଲା ପବନ ହଉଛି ତାଙ୍କ ଘରେ।
ମାସ୍କ ପିନ୍ଧିବି।
ଆମ ଘର ବି ତ ଏମିତି ବାହାରିବନି।
ଟିକେ ରହିଲେ ରହିବ, ଆମ
ଏଟା କଣ? ଦେଖନ୍ତୁ ଫ୍ରେଣ୍ଡ, ସେପଟେ ଗୋଟେ ବେଡରୁମ୍, ଏଇଟା ଗୋଟେ ହେଉଛି, ଏଇଟା ଗୋଟେ କଣ ଦେଲୁ?
ଡାଇନିଂ।
ଡାଇନିଂ ରୁମ୍। ସେପଟେ ଗୋଟେ ସାରା ଆଗ ଗୋଟେ, ଏଇଟା ହେଉଛି ଗୋଟେ ବେଡରୁମ୍, ସେତିକି। ଆଉ ସେପଟେ କିଚେନ୍।
ସେଟା ବେଡରୁମ୍, ମାଷ୍ଟର ବେଡରୁମ୍।
ହଁ, ହେଲା। ସେପଟେ ଝାଡ଼ି ପୁରା।
କୋଉଟା?
ଏଇ ଘର ଥାକଟା।
ପରେ ଜାଣି ଏଇ ଥାକଟା କାଇଁ ଝଡ଼ା?
ହଁ, ଝାଡ଼ିଛି ମୁଁ, ଝାଡ଼ିକି ପର ପକେଇ ଦେଇଛି। ଆରେ ରହି ରହି ତ ଏତେ ଅଳିଆ। ଦିଦି ଭାଇ ସବୁଦିନ ଝଡ଼ା ଝଡ଼ି ତାଙ୍କ ପୋଛା ପୋଛି ଚଲାନ୍ତି। ହଁ।
ଟିକେ ଲାଇଟ୍ କମ୍ ହେଉଛି ଘରଟା ନା, ଆଉ ଗୋଟେ ବଡ଼ ଲାଇଟ୍ ଲଗେଇବାକୁ ପଡ଼ିବ। ଏଠି ବଡ଼ ଘରଟାକୁ ବର୍ତ୍ତମାନ ଛାତ ସବୁ ଝଡ଼ା ସରିଗଲା, ତଳୁ ଓଳାଓଳି ଚାଲିଛି ଆଉ।
ତୁ କରିବୁ, ମୁଁ ଫଟୋ ଗୋଟେ ଭିଡ଼ିଓ କରିବି, ମୁଁ କରିବି, ତୁ ଭିଡ଼ିଓ ରେଷ୍ଟ ଏଟା ଭିଡ଼ିଓ କଲା ବେଳେ।
No, no, no.
ବାହାର କଣ ଇଆଡ଼େ ବାହାର କର। ଆରେ ଇଆଡ଼େ ତ ଆଣିବୁ, ଇଆଡ଼େ କରିବୁ, ଏ କରୁନ, ଏ କରିବୁ। ଫୋପାଡ଼ିବ କଣ ପାଇଁ? ସବୁ ଜାଗା ଯାହା ଅଛି ଥୋଇ ଗୋଟେ ଜାଗାରେ ଥୋଇଦେବା ଆଉ ଗୋଟେ।
ଏଇଟା କଣ ଘୋଷାରି ଘୋଷାରି ଆଣୁଛ?
ହାତ ଛିଡ଼ିଗଲା।
ଟିକେ।
ମୁଁ ଜୀବନ ମୋର ଟେକିଲା ନଦୀ
ଟିଭିଟା କୋଉଠି ଲଗାଇବ? ଟିଭିଟା କୋଉଠି ଲଗେଇବ? ଏଇଠି ଏଇଠି ଲଗେଇକି ଶୋଇକି ଦେଖିଥାନ୍ତେ। ଏଇଠି କରିଦେବ। ଆଉ ଫ୍ୟାନ୍ ଲଗାଉନ ରେ, ଫ୍ୟାନ୍। ସିଲେଇ ମେସିନ୍ ଆଣୁନ, ସିଲେଇ ମେସିନ୍ ଆଣୁନ। ବଡ଼ ଜିନିଷ, ବଡ଼ ବଡ଼ ଜିନିଷ ଗୋଟେ ଦିନରେ ବୋହିକି ଆଣିଲା ବେଳକୁ, ବଡ଼ ବଡ଼ ଜିନିଷ ଏତେ ବୋହିକି ଆଣିଲା ବେଳକୁ ଗୋଟେ ଦିନ କଷ୍ଟ। ତଳେ କଣ ଇଟା ଦଉଛ?
ବର୍ତ୍ତମାନ ଆସିକି ଆମେ ଗୋଟାଏ ବେଡ଼୍ ଆଣିକି ଏଠି ଟିକେ ପକେଇଦେଲୁ ଆଉ ସିଲେଇ ମେସିନ୍ଟା ଆସିଲା ଭାରି। ଆଉ ଆଜି କିଛି କରିହେବନି। ସେପଟେ ଆଉ କ'ଣ କ'ଣ ଆସିଲା? ସୋଫାଟା ଆସିକି ପଡ଼ିଗଲା, ଚେୟାର ଦୁଇଟା ପଡ଼ିଲା, ଟି ପଟ୍ଟେ ପଡ଼ିଲା, ୱାସିଂ ମେସିନ୍ଟା ହେଇଗଲା। ସମୟ ଆସିକି 9:30 ହେଇଗଲାଣି। ଆଜି ଆସିବାକୁ କିଛି ଆଉ କରିହେବନି, ଆଉ ଯାହା କାଲି ବୋହିବା। ଆଉ ପୁରା ହାଲିଆ ସବୁ, ଝାଳ ମାଳ ବୋହିଲାଣି। ହଁ, ନିଦ ହେଉନି, ହାଲିଆ ହେଲେ ସବୁଦିନ ଗୋଟେ କାମ କରୁନୁ, 15 ଦିନକେ ଥରେ ଘର ଚେଞ୍ଜ କରିବୁ। ଏଠୁ ହେ ଘରକୁ ନେଇଯିବୁ, ହେ ଘରକୁ ଆଣିବୁ।
No, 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 no.
ହଉ, ଗାଡ଼ି ଭଡ଼ା ପଡ଼ିଥିଲେ କ'ଣ ଗୋଟେ ଜାଗାରେ ଆସିବ ନା? ପ୍ୟାକ୍ କର, ସବୁ ଯାକ ବାନ୍ଧିକି ଗଣ୍ଠିଲେ ରଖ। ଏଇଠି କ'ଣ ଆସିଲା ସିଧା ଆଉ ଖଟ ସହ ଗଦି ସହ ଟେକା ହେଇକି ଆସିବ। ଆଲଣାରେ ସବୁ ଥିବ, ଟେକା ହେଇଯିବ। ଡ୍ରେସିଂ ଟେବୁଲ୍ ଥିବ, ପଳେଇ ଆସିବ। ଚାଲୁ ଆଉ ପରିଶ୍ରମ କିନ୍ତୁ ପଡ଼ିବ, ଗୋଡ଼ ହାତ ଆଉ ଚଳୁନି।
ବର୍ତ୍ତମାନ ତ ଏ ଘର ଖାଲି। ଏପଟେ ଦେଖନ୍ତୁ, ଗଲା ହାରି ସବୁ ଖଟ ଫଟ, ଆହୁରି ଏତେ ଜିନିଷ ଅଛି। ୱାସିଂ ମେସିନ୍ ତ ଯାଇଛି ହେରି। ଅଳ୍ପ ଅଳ୍ପ ଜିନିଷ ଯାହା ସୁବିଧା କରିକି ନେବୁ। ଆଉ ଏପଟ ଜିନିଷଟା କାଲି ଯିବ। ହଉ ଚାଲନ୍ତୁ, ଟାଇମ୍ ବର୍ତ୍ତମାନ ହେଇଗଲାଣି ଆସିକି କେତେଟା, 9:30 ହେଲାଣି। ଖାଇ ପିଇକି ଶୋଇବା, କାଲି ସକାଳୁ ଯାହା ନେବା। ଆଉ ନା ଆସୁ ଆସୁ ତାର ପଢ଼ୁଛି, ତାର ପଢ଼ା ଚାଲିଛି। ଯାଉଛୁ, ଭାତ ତ ଅଛି, ସେ ଟିକେ ବାଇଗଣ ଟମାଟୋ ଚକଟା ହେବ, ଖିଆ ହେଇଯିବ। ଆଜି ଆଉ ରୁଟି କରିହେବନି, ପୁରା ହାଲିଆ ନା। ଆ ଘର କାହିଁ ଏତେ ଜିନିଷ ନେଇକି ବି କାହିଁ ଖାଲି ଖାଲି ଲାଗୁନି ତ।
No, no, no,
ହଁ, ଏଟା ସବୁ ଖୋଳା ଅଛି, ଝାଡ଼ି ଝାଡ଼ିକି ନେବାକୁ ପଡ଼ିବ। ତମେ କାଲି ଦିନଟା ଛୁଟି ନେଇଯାଅ, ହେରା ନେଇଯିବା। ହଁ, ହଉ ହଉ, ଚାଲ ଚାଲ, ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। କାଲି ସକାଳେ ଯାହା ନେବା ଦେଖ।
ଚାଲିବ ଆଉ।
ଚାଲିବ ଆଉ।
3 ଦିନ ତ ଭିଡ଼ିଓ କରିବାକୁ ମିଳିଗଲା।
ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବର୍ତ୍ତମାନ ସାର୍ ଏପଟେ ଯାହା ଥିଲା, କାଲି ତ ଯାହା ନେଇଥିଲୁ ନେଇଥିଲୁ, ଆଜି ଆଉ ଯାହା ଥିଲା ଏପଟେ ନେଇଗଲେଣି। ଆଉ ତିନି ଚାରିଟା କ'ଣ ଛାଡ଼ିକି ଯାଇଛ ତ, ପାପୋଛ ବସ୍ତା ସବ। ମୁଁ ଏପଟେ ରୋଷେଇ ମୋର ଚାଲିଥିଲା, ମୁଁ ଆଉ କିଛି କରିପାରିନି ସକାଳୁ। ସାର୍ ତାଙ୍କର ଯେତିକି ପାରିଛନ୍ତି ଏପଟେ ସବୁ ବୋହି ନେଇଛନ୍ତି। ଦେଖନ୍ତୁ, ଆମର ତ ପ୍ରାୟ ସବୁ ତଳେ ଏରା ଥିଲା, ଏଇପଟେ ଥାକ ତିନିଟାକୁ ନେଇଗଲେଣି, ଏଇ ଉପରେ ଯାହା ଥିଲା ନେଇଯାଇଛନ୍ତି।
ଆରେ ଚାଉଳଟା ଥରେ ନହେଲେ ହବନି।
ଦେଖନ୍ତୁ, ସାର୍ ଆଣିକି ଏଠି ସବୁ ଗଦେଇଲେଣି, ମୁଁ କେମିତି ଥୋଇବି ତାକୁ, ମୋର ଟେନସନ୍ ହେଲାଣି। ଜିନିଷଟା ସିନା ଇଏ କରିଦେବ, ଥୋଇବ କେମିତି? ସଜାଡ଼ିକି ଥୋଇବାଟା କଷ୍ଟ। ଏମିତି ଚାଲିଛି, ଆଉ କ'ଣ କରିବା। ପେପର ଟିକେ ଆଣିକି ଥୋଇବାକୁ ପଡ଼ିବ, ନହେଲେ ବାଗ ଲାଗିବନି। ରୋଷେଇ ଘରେ ତ ପୁରା ଅସନା। ତମେ ଏଠି ସବୁ ଗଦେଇଲଣି, ମୁଁ କେନ୍ତା, ମୁଁ ତାର କିଛି ଥୋଇ ଜାଣିବିନି। କଣ କହିଲ, ଏଇ ଜିନିଷଟା କେମିତି ଥୋଇବି?
ଯାହା ପାରିବୁ ଥୋଇଦେଲେ, ମୁଁ 4ଟା ବେଳେ ଆଇଲା ପୁଣି ଆଣିକି ବୋହିବି। ସେ କଥା ମୁଁ ଥୋଇ ଥୋଇ ଥୋଇଦେବୁ ପଡ଼େ।
ମୁଁ ଆଉ କିଛି ଜାଣିବିନି, ତମେ ଆଇଲେ ଯାହା। ହଉ ଚାଲ, ବର୍ତ୍ତମାନ ବାସନ ଫାସନ ମାଜିବା, ଗାଧେଇବା, ପୂଜା କରିବା। ତାପରେ ମୁଁ ଆପଣମାନଙ୍କୁ ଦେବି ଯାହା ଭିଡ଼ିଓ ଯାହା ଆଣିବି, ସେୟା ସେୟା ଭିଡ଼ିଓ ଦେବି। ଆଉ ଏଇଟା ଖରା ଆଜି ହେଲାଣି ଦେଖନ୍ତୁ। ହେ ବାବାରେ, ପାପୋଛଟା ଏଇଟା। ହଁ, ସେତିକି ଥା, ଆଉ କିଛି କରନି, ଗାଧେଇ ପଡ଼ିବ ହବ। ଏଇଟା ଦେଇଦେଉନ ଚାବି।
ଏକୁଟିଆ ନଉଛ? ମାମା ଆସୁ।
ସଜାଡ଼ିକି ଥୋଉଛି ତ, ମୁଁ ନେଇଯିବି। ମୁଁ ଏକୁଟିଆ ନେବିନି।
ଏ ମାମା ଆସୁ।
ନାଇଁ, ମୁଁ ନେଇଛି।
ଏ ବଡ଼ଟା ନେଇ।
ଦେଖିବା।
ବାଣ ଫୁଟିଲାଣି।
ଗୋଟେ କ'ଣ? ବାହୁବଳି।
ଗଡରେଜଟା ଏକୁଟିଆ ଟେକି ନେଇଯା ଗଡରେଜ।
No, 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 no.
ଆସୁ କହୁଛି ତାଙ୍କ ବାବା ବାହୁବଳି ସୁଟିଂ କରୁଛି। ପୁରା ଧରିଛି ମୁଁ ଗଡରେଜ ଗୋଟେ ଆଗରେ ଧରେ। ଏଇଟା ଧାରଟା ଖସିଯିବ, ମୋର ଏମିତି ରହିଲେ ସବୁ ଜିନିଷ ରହୁଛି। ଆଡ଼େ ଘର ଖାଲି ହେଉଛି, ସିଆଡ଼େ ଷ୍ଟାଇଲ୍ ମାରିକି ଆମ ଆସୁ ବୁଲୁଛି। ଓ ଆରେ, ଆମର କୁଆଡ଼େ ଝାଳ ପବନ ବାହାରିଲାଣି। ଦେଖିବ, ଏଇଟା କ'ଣ ଅରୁଣ ସ୍ତମ୍ଭ ଉଠଉଛି ତାକୁ। ଆସୁ କହିଲୁନି, ଭିଡ଼ିଓ କରିଥାନ୍ତା। ଓହୋ, ସେ ସ୍କୁଲରୁ ଆସିଲା ଭିତରେ ବି ଥୁଆ କରିଦେଇଥିଲୁ ରେ। ସରିଲା? ହଁ।
ତମର ଏତେ ବହି ଆଣିଛ?
ଏ ବହିଗୁଡ଼ା ଏମିତି ଥୋଇଦେଲୁଣୁ? ହେଲା, ମୁଁ ମୋର ସଜାଡ଼ିକି ଥୋଇବି ଆଉ ଟିକେ। ଆଉ ନା, ଏଇଗୁଡ଼ା ଭଲ ହେଇଛି ନା, ସଜଡ଼ା ହେଇକି ଯୋଉ ଥୁଆ ହେଇଛି।
ମୋର ଫଟୋ ଉଠେଇଦେ।
ଏଇଟାକୁ ଏଇଟାକୁ।
ଦିଟାକୁ, ହଁ, ଏଇଟାକୁ।
ଚୌକି ଉପରେ ଚୌକି। ଝାଡ଼ୁ ଝାଡ଼ୁ ଧରତା, ଝାଡ଼ୁ କେମିତି ଫଟୋ ଉଠେଇ ଦେଖିବୁ। ଛାଇ।
ଏଇଟା ପଠେଇଛନ୍ତି, ତାଙ୍କର ରାଗ ହଉଛି।
କଣ କରୁଛ? ହୁଁ।
କୁହ, ଅବସ୍ଥା ତ ହେଲାଣି। ଝାଳ ପଳେଇ ପଡ଼ିଯିବ ବୋଲି।
ମୁଁ ବି ନେଇପାରିବି।
ନେଇପାରିବୁ?
ହଁ।
ନା, ତୁ ପିଲା ଲୋକ କଣ?
କଣ ତମେ
ଲାଗିବ କଣ ପଡ଼ିବ? ଛାଡ଼ିଦବ, ଏଇଟା ଗଲା ତିନିଟା ଦେଇଯିବ।
କଣା ପାଉନ, ଆଉ କଣ କରିବ?
No, no, no.
ଯାହା ହଉ, ଗୋଟେ ବାସନ ଷ୍ଟାଣ୍ଡ ଚାମଚ ଲାଗିଛି, ଆଣିଛନ୍ତି।
ବାହାର କରିଛି, ଅସୁବିଧା ଉଠେଇକି ସବୁ ଜାଗା ଲୋଡ଼ ହେଇଛି, ପୁରା ଆଇକି କୋଡ଼ିଆକି ଗଳି ପଡ଼ିଲା।
ଆଉ ମୁଁ କଣ ଜାଣିଛି ସେ ଆସିବ ବୋଲି? ବାସନ ଷ୍ଟାଣ୍ଡ ସବୁ କାଢିଦେଇକି ବସି ପଡ଼ିଥାନ୍ତି।
କଣ କାଲି ଭୋଗ ସକାଳୁ ଆସିବ, ସକାଳୁ ଗଲାଣି, ଫୋନ କର, ଦିପହର ଫୋନ କର।
ମୁଁ କହିଲି ଯୋଉ ହେ ବୋର୍ଡ ଫୋର୍ଡ କନେକ୍ସନ ଦେଇଦେବେ ନା ଆଉ।
ଭଲ ତ।
ହଁ, ହେଲା।
ନା ମ, ପଡ଼ିଯିବ।
ଠିକ ଅଛି।
ଏଇଟା ନହେଲେ ଏଇଟା ପୁରା ଥିବ, ତାପରେ ଥୁଆ ହେଇକି।
ହଁ। ଠିକ ଅଛି, ହଁ।
ଟିକେ ଜଷ୍ଟ ହେଇଯିବ ନା, ସୁତା ସୁତା ଟିକେ।
ନାଇଁ।
ଜିନିଷ ପତ୍ର ପଳଉଛି।
ହଉ, ଏଇଟା ଟିକେ କରିଦେ।
କୋଉଟା?
କୋଉଟା?
ଏଇ ବୋର୍ଡ, ଏଇଠି ଖାଲି ଇନଭର୍ଟରଟା।
କୋଉଟା?
ଏଇ ଯୋଉ
ନାଇଁ, କୋଉ ବୋର୍ଡ ବସିବ? ଏଇଠି ଗୋଟେ ଇଣ୍ଡକ୍ସନ ବୋର୍ଡ, ଗୋଟେ ଗ୍ରାଇଣ୍ଡର ବୋର୍ଡ ଏକରୁ ଖୋଲିଲେ ଏଇଠି ବୁଲିକି ଆସିକି ଏଇଠି ଲାଗିବ।
ଆଉ ସେଇଟା କେସିଂ କରିବ ନା ତାର ଉଡ଼ା ଉଡ଼ି କରିବ ନା କେମିତି କରିବ?
ସେ ଉପରେ ଉପରେ ନା, ଏଇଠି ଆଣିକି।
ଏଇଠି ହିଁ ତ ଆଣିପାରିବ। ଆଉ
ଜିନିଷ ଥୋଇବ, ପୁଣି ବାହାର କରିବ, ପଇସା କଷିବ।
ସରୁ ତାର ଗୁଡ଼ା।
ସବୁ ତ।
ଏଇଟା ଟିକେ କଲର୍ ମାରିଦେବା। ଇଏ ଯେଉଁ ଆମର କଲର୍ ଜରି ଯେଉଁ ଆଣିଛ ମୁଁ ମଇଦା ଆଠ କରି ମାରିଦେବା। ତେଲ ଚିକିଟା ହେଇଯିବ ରୋଷେଇ କରିକି। ହଁ।
ଆମର ଯୋଉ ଜରି ମରା ହେଇଛି ବୋଲି ବୋଧେ ଏତେ ତେଲ ଚିଟାଟା ହେଇନି। ନା।
ହୁଁ, ଯାହା ଗୁଡ଼ାଏ ଥୁଆ ଥୁଇ ହେଇଗଲାଣି ଆମର। ଏଇଟା 2-3 ଦିନ ଯାଇ ବାହାରିବ, ଯେଉଁଟା ଥୁଆ ହେବ ସେଥିରୁ ବାହାରିବ।
ମେନ୍ କଥା ହେଲା ନା, କାମ ସରିଗଲା ମାନେ ସରିଗଲା ମାନେ କ'ଣ? ଆଜିର କାମ ସରିଗଲା ନା? ଆଜିର କାମ ସରିଗଲା। ପଖାଳ ଭାତକୁ ଦେଖନ୍ତୁ, ବାଇଗଣ ଟମାଟର ଅଣ ହେଇଛି, ସକାଳ ମାଛ ରନ୍ଧା, ଚିକେନ ଭଜା ହେଲା। ଏମିତି ଆସୁ ବର୍ତ୍ତମାନ ଖୁଆଉଛି, ସେ ଯାଇଛି ୱାନ୍। ହଉ, ପୁରା ହାଲିଆ ନା, ବଡ଼ ହାଲିଆ, ତଥାପି ସରିନି। ଏପଟ ରୁମ୍ଟା ଦେଖନ୍ତୁ ସାଙ୍ଗମାନେ, ପୁରା କିଛି ଜିନିଷ ଯାଇନି ଏପଟୁ। ଏପଟ ରୁମ୍ଟା କାଲି ଯିବ। ଆଜି ରୋଷେଇ ଅଧା, ଏମିତି ସବୁ ଜିନିଷ ପଳେଇଛି। ହଉ ଚାଲନ୍ତୁ, ଏଇଠି ମୁଁ ରଖିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। କାଲିକି ଆହୁରି ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। Bye bye, good night.
କାଲି ନବା, ତାପର ଦିନ ଦବା, ତାପର ଦିନ ଯାଇକି।
ତାପର ନେବା, ତାପର ନେବା, ତାପର ନେବା, ନଥାଉ ହେଲା। ହଉ।
ଦିନ ନବା, ତାପରେ।
No, no, no.
ହଁ, ଗୁଡ୍ ନାଇଟ୍ କହିଦିଅ।
ନାଇଟ୍।